Students, welcome to my channel. ଆଜି ଆମେ ଅଭ୍ୟାସ କାର୍ଯ୍ୟ 5.2 କରିବା, ଯେଉଁଟାର ପ୍ରଥମ କ୍ୱେଶ୍ଚନଟି ରହିଛି, ନିମ୍ନଲିଖିତ ପରିମେୟ ସଂଖ୍ୟାମାନଙ୍କୁ ଯୋଗ କର। ଏହାର ପୂର୍ବ ଭିଡ଼ିଓରେ ଆମେ ଜାଣିଥିଲେ ପରିମେୟ ସଂଖ୍ୟାକୁ ଆମେ କେମିତି ଯୋଗ କରିବା। ତ ତାପରେ ଆମେ ଏହାକୁ ଯୋଗ କରିକି ଦେଖିବା ଆମର ହେଉଛି କି ନାହିଁ। ତ 2 ବିଭକ୍ତ 9 ଏବଂ 5 ବିଭକ୍ତ 9 ରହିଛି। ତ ଏହାକୁ ଆମେ କେମିତି ଯୋଗ କରିବା? ତ ଦେଖ, 2 ବିଭକ୍ତ 9 ଯୁକ୍ତ 5 ବିଭକ୍ତ 9 ହେଲା ଇଜିକାଲ ଟୁ କେତେ ହେଇଯିବ ଆମର? ଦେଖ, ଏଠି ଆମର ହର ସମାନ ରହିଛି, ତ ଆମେ ହରକୁ ସମାନ ରଖିବା, ନ ରଖିବା, କେବଳ ଆମେ ଲବକୁ ଯୋଗ କରିବା। ତ ଏଇ ହେଇଯିବ ଆମର 7 ବିଭକ୍ତ 9। 2 ଆଉ 5କୁ ମିଶେଇଲେ 7 ହେଲା ଲବ ଏବଂ ହର ହେଲା 9, ତ 7 ବିଭକ୍ତ 9। ନେକ୍ସଟ ରହିଲା ଆମର କେତେ? -3/5 7ରେ ଆମେ ଯୋଗ କରିବା କେତେ? 5/7। ତ କେତେ ହେଇଯିବ ପିଲାମାନେ? ଏଠି ମଧ୍ୟ ଆମର ହର ସମାନ ରହିଛି, ତ ହରକୁ 7 ରଖିବା ଏବଂ -3 ପ୍ଲସ୍ 5 ଲେଖିବା। -3 ଆଉ ପ୍ଲସ୍ 5 ହେଉଛି 2, ତ 2 ବିଭକ୍ତ 7 ଆମର ଆନ୍ସର ଆସିବ। ତ ଗରେ ରହିଛି ଆମର 5 ବିଭକ୍ତ 4ରେ ଆମେ ମିଶେଇବା କେତେ? 7 ମାଇନସ୍ 7 ବିଭକ୍ତ 4। ତ ଏଠି ମଧ୍ୟ ଆମର ହର ସମାନ ରହିଛି, ତ ହର ରହିଛି 4, ତାକୁ ସେମିତି 4 ରଖିବା ଏବଂ 5 ପ୍ଲସ୍ ମାଇନସ୍ 7। ତ ଏଇଠି ଆମର କେତେ ହେଇଯିବ? 5 ପ୍ଲସ୍ ଆଉ ମାଇନସ୍କୁ ଗୁଣିଲେ ମାଇନସ୍, ମାଇନସ୍ 7/4। ତ ଏଇଠି ହେଇଯିବ ଆମର -2/4। ଏହାକୁ ଲଘିଷ୍ଠ କଲେ ଆମର ହେଇଯିବ -1 ବିଭକ୍ତ 2। ନେକ୍ସଟ କ୍ୱେଶ୍ଚନ ଦେଖିବା। ଘରେ ରହିଛି ଆମର କେତେ? -17 ବିଭକ୍ତ 6ରେ ଆମେ ଯୋଗ କରିବା କେତେ? -13 ବିଭକ୍ତ 6। ତ ହରକୁ ଆମେ 6 ରଖିବା, -17 ଲେଖିବା, ପ୍ଲସ୍ ଚିହ୍ନ ଦେବା, -13 ଲେଖିବା। ତ -17 ଏବଂ ପ୍ଲସ୍ ଏବଂ ମାଇନସ୍ ଆମର -13 ହେଲା, -13 ବିଭକ୍ତ 6। ତ ଏଇଠି ଆମର କେତେ ହେଇଯିବ? -30 ବିଭକ୍ତ 6, ଅର୍ଥାତ୍ ଆମର -5। ତ 1 ନମ୍ବର ସରିଲା। ତ 2 ନମ୍ବରକୁ ଯିବା ପିଲାମାନେ। 2 ନମ୍ବର ରହିଛି ପିଲାମାନେ, ମାନ ନିର୍ଣ୍ଣୟ କର। 11 ବିଭକ୍ତ 2 ପ୍ଲସ୍ 5 ବିଭକ୍ତ 4। ତ ଏଇଠି ଆମେ କଣ କରିବା? ଏ ଦିଟାର ଲସାଗୁ ବାହାର କରିବା। ଲସାଗୁ ବାହାର କଲେ 4 ହେଇଯିବ। 4କୁ ନେଇକି ଆମେ ପ୍ରଥମ ହରର ଭାଗ କଲେ କେତେ ହେଇଯିବ? 2। 2 ଗୁଣନ 11 ପ୍ଲସ୍ ଆମେ କଣ କରିବା? 4କୁ ନେଇକି 4ରେ ଭାଗ କଲେ 1 ହବ, 1 ଗୁଣନ 5। ତ ଏବେ ଆମେ କଣ କରିବା? ଏ ଦିଟାକୁ ଗୁଣିଦେଲେ କେତେ ହେଇଯିବ? 22 ହେଇଯିବ। ପ୍ଲସ୍ ଏଇ ଦିଟାକୁ ଗୁଣିଲେ ଆମର 5 ହବ ଏବଂ 4 ଏ ହେଲା ଆମର କେତେ? 27 ବିଭକ୍ତ 4। ଏ ରହିଛି ଆମର ଅପ୍ରକୃତ ଭଗ୍ନ ସଂଖ୍ୟା। ଏହାକୁ ଆମେ ମିଶ୍ର ସଂଖ୍ୟା କଲେ କେତେ ହେଇଯିବ? 6.3 ବିଭକ୍ତ 4। ନେକ୍ସଟ ରହିଲା -3 ବିଭକ୍ତ 7ରେ ଆମେ 7 ବିଭକ୍ତ 17 ଯୋଗ କରିବା। ତ ଏଇ ଦିଟାର ଆମେ ଲସାଗୁ ବାହାର କରିଦେବା। ଲସାଗୁ କେତେ ହେଇଯିବ? 119। 119କୁ ଆମେ 7ରେ ଭାଗ କଲେ 17। 17କୁ ନେଇକି ଆମେ -3ରେ ଗୁଣନ କରିବା। 3 ଗୁଣନ ମାଇନସ୍ 17 ଲେଖିପାରିବା ବା 17 ଗୁଣନ -3 ମଧ୍ୟ ଲେଖିପାରିବା। ପ୍ଲସ୍ ଚିହ୍ନ ଦେବା। 119କୁ 17ରେ ଭାଗ କଲେ ହେବ 7। 7କୁ ନେଇକି 7ରେ ଗୁଣନ କରିବା। ତ ଆମର ଏଇ ଦିଟାକୁ ଗୁଣନ କଲେ କେତେ ହେଇଯିବ? 17ରେ -3 ଗୁଣନ କଲେ -51, ପ୍ଲସ୍ ଆମର ଏଇ ଦିଟାକୁ ଗୁଣନ କଲେ କେତେ? 49, 49 ବିଭକ୍ତ 119। ଏଇ ଦିଟାକୁ ଆମର ମିଶେଇ ଦେଲେ କେତେ ହେଇଯିବ? -2 ବିଭକ୍ତ 119। ନେକ୍ସଟ ଯିବା, 5 ବିଭକ୍ତ 4ରେ ଆମେ -4 ବିଭକ୍ତ 3 ଗୁଣନ କରିବା। ତ ଏ 4 ଆଉ 3ର ଲସାଗୁ ବାହାର କଲେ 12 ହବ। 12କୁ ନେଇକି 4ରେ ଭାଗ କଲେ 3, 3 ଗୁଣନ 5 ଲେଖିଦବା, ପ୍ଲସ୍ ଚିହ୍ନ ଦବା। 12ରେ 3 ଭାଗ କଲେ 4, 4କୁ ନେଇକି ଆମେ -4ରେ ଗୁଣନ କରିଦବା। ତାପରେ ଆମର କେତେ ହେଇଯିବ? 3 ଆଉ 5କୁ ଗୁଣନ କଲେ 15 ଗୁଣନ ପ୍ଲସ୍ ଆମର ଏଇଠି ଏଇ ଦିଟାକୁ ଗୁଣନ କଲେ କେତେ ହେଇଯିବ? -16 ବିଭକ୍ତ 12। ତ ଏଇଟା ହେଇଯିବ ଆମର କେତେ? 15 ମାଇନସ୍ 16 ବିଭକ୍ତ 12, -1 ବିଭକ୍ତ 12। ନେକ୍ସଟ ରହିଲା -1 ବିଭକ୍ତ 2ରେ ଆମେ -2 ବିଭକ୍ତ 7 ଯୋଗ କରିବା। ତ ପ୍ରଥମେ ଆମେ ଦିଟାର ଲସାଗୁ ବାହାର କରିଦେଲେ ହରର ଆମର କେତେ ହେଇଯିବ? 14। 14କୁ ନେଇକି 2ରେ ଭାଗ କଲେ ଆମର ହେଲା 7।
7କୁ ନେଇକି -1ରେ ଗୁଣିବା ବା -1ରେ ଆମେ 7 ଗୁଣନ କରିବା, ପ୍ଲସ୍ ଚିହ୍ନ ଦେବା। ତାପରେ ଆମର ରହିଲା 14କୁ ଆମେ 7ରେ ଭାଗ କଲେ 2, 2କୁ ନେଇକି -2ରେ ଗୁଣନ କରିବା, -2 ଗୁଣନ 2 ଯିବ। ଏଇ ଦୁଇଟାକୁ ଆମେ ଗୁଣନ କଲେ -7 ପ୍ଲସ୍ ଆମର ଏଇ ଦୁଇଟାକୁ ଗୁଣନ କଲେ -4 ବିଭକ୍ତ 14। -7 ପ୍ଲସ୍ ମାଇନସ୍ ମାଇନସ୍ 4 ବିଭକ୍ତ 14। ଏଇ ଦୁଇଟାକୁ ମିଶେଇ ଦେଲେ ଆମର ହେଇଯିବ କେତେ? -11 ବିଭକ୍ତ 14। ନେକ୍ସଟ 3 ନମ୍ବରରେ ରହିଛି ପିଲାମାନେ, x plus y ର ନିମ୍ନଲିଖିତ ମାନ ପାଇଁ ପ୍ରମାଣ କର x plus y is equal to y plus x। ତ ଆମର କରେ ଦେଇଛି x is equal to 5/7, y ଦେଇଛି -3/2। ତ ପ୍ରଥମେ ଆମେ ବାମ ପାର୍ଶ୍ୱ ବା LHS କୁ ନେବା ଆମର x plus y। ତ ଏଇଠି ଆମେ ଯୋଗ କରିବା କେତେ? 5 ବିଭକ୍ତ 7ରେ ଆମେ ଯୋଗ କରିବା -3 ବିଭକ୍ତ 2। ତ ଏଇଠି ଆମେ କ'ଣ କରିବା? 7 ଆଉ 2ର ଲସାଗୁ ବାହାର କରିବା। ତ 7 ଆଉ 2ର ଲସାଗୁ ହେଉଛି 14। ବାହାର କରିସାରିଲା ପରେ ଏଇ ଯେଉଁ 14 ହେଲା, ଲସାଗୁକୁ ନେଇକି ଆମେ ପ୍ରଥମ ହରରେ ଭାଗ କରିବା। 14ରେ ଆମେ 7 ଭାଗ କଲେ 2 ହବ। 2କୁ ନେଇକି କ'ଣ କରିବା? ପ୍ରଥମ ଲବରେ ଆମେ ଗୁଣନ କରିବା। ତାପରେ ପ୍ଲସ୍ ଚିହ୍ନ ଦେବା ଏବଂ ଯେଉଁ ଆମର ଲସାଗୁ ବାହାରିଥିବ ତାକୁ ନେଇକି ଆମେ ଦ୍ୱିତୀୟ ହରରେ ଭାଗ କରିବା। ଦ୍ୱିତୀୟ ହରରେ ଭାଗ କଲେ ଆମର 7 ହବ। 7କୁ ନେଇକି ଆମେ କ'ଣ କରିବା? -3ରେ ଗୁଣନ କରିବା। ତ ଏହାକୁ ଆମେ ବନ୍ଧନୀ ମଧ୍ୟରେ ରଖିଦେବା। ଏବେ ଦେଖ, 2 ଆଉ 5କୁ ଗୁଣନ କଲେ ଆମର କେତେ ହେଇଯିବ? 10 ହେଇଯିବ। ପ୍ଲସ୍ ଚିହ୍ନ ଦେବା। ଏଇ ଦୁଇଟାକୁ ଆମେ ଗୁଣନ କଲେ କେତେ ହେଇଯିବ? 7 ଆଉ -3କୁ ଗୁଣନ କଲେ -21 ବିଭକ୍ତ 14। ତାପରେ ଆମେ କ'ଣ କରିବା? ଏଇ ଦୁଇଟାକୁ ମିଶେଇବା। 10 ଅଛି, ତାପରେ ପ୍ଲସ୍ ଆମର ମାଇନସକୁ ଗୁଣନ କଲେ -21 ବିଭକ୍ତ 14। ଏଇ ଦୁଇଟାକୁ ମିଶେଇ ଦେଲେ ଆମର କେତେ ହେଇଯିବ? -11 ବିଭକ୍ତ 14। ଏ ହେଲା ଆମର ବାମ ପାର୍ଶ୍ୱ ବା LHS। ତାପରେ ଆମେ ଡାହାଣ ପାର୍ଶ୍ୱକୁ ଆସିବା। ଡାହାଣ ପାର୍ଶ୍ୱରେ ରହିଛି -3 ବିଭକ୍ତ 2ରେ ଆମେ ଯୋଗ କରିବା କେତେ? 5 ବିଭକ୍ତ 7। ତ ଏଇଠି ଆମେ 2 ଆଉ 7ର ଲସାଗୁ ବାହାର କରିବା। ଏ ମଧ୍ୟ ଆମର 14 ହେଇଯିବ। 14କୁ ନେଇକି 2ରେ ଭାଗ କଲେ କେତେ ହବ? 7 ହବ। ଆମେ 7କୁ ନେଇକି -3ରେ ଗୁଣନ କରିବା। ଏହାକୁ ଗୋଟିଏ ବ୍ରାକେଟରେ ରଖିବା, ପ୍ଲସ୍ ଚିହ୍ନ ଦେବା। ତାପରେ 14ରେ ଆମେ 7 ଭାଗ କଲେ 2 ହବ। 2କୁ ନେଇକି 5ରେ ଗୁଣନ କରିବା। ଦେଖ, ଆମେ ଗୁଣନର କ୍ରମ ବଦଳାଇକି ଗୁଣନ କଲେ ମଧ୍ୟ ଆମର ଗୁଣଫଳ ସମାନ ବାହାରିବ। ତ ଏଇ ଦୁଇଟାକୁ ଗୁଣନ କଲେ ଆମର କେତେ ହେଇଯିବ? -21 ପ୍ଲସ୍ ଏଇ ଦୁଇଟାକୁ ଗୁଣନ କଲେ ଆମର ହେଇଯିବ 10 ବିଭକ୍ତ 14। ଦେଖ, ଏଇ ଦୁଇଟାକୁ ଆମେ ମିଶେଇଲେ ପ୍ଲସ୍ ରହିଛି ଗୋଟିଏ ଏବଂ ମାଇନସ୍ 21 ରହିଛି ଏବଂ ପ୍ଲସ୍ 10 ରହିଛି। ତ ଯେତେବେଳେ ଆମେ ଗୋଟିଏ ଋଣାତ୍ମକ ଓ ଧନାତ୍ମକ ସଂଖ୍ୟାକୁ ଯୋଗ କରିବା, ତାହାର ଦେଖିବା ବଡ଼ ସଂଖ୍ୟାରୁ ସାନ ସଂଖ୍ୟାକୁ ଫେଡ଼ିଦେବା ଏବଂ ବଡ଼ ସଂଖ୍ୟାର ଯେଉଁ ଚିହ୍ନ ଥିବ, ଏଠି 21ର କେଉଁ ଚିହ୍ନ ରହିଛି? ମାଇନସ୍ ଚିହ୍ନ ରହିଛି। ତ ଏଠି ଆମେ ମାଇନସ୍ ଚିହ୍ନ ଦେବା। ତ ଏଠି ଦେଖ, ବିଭକ୍ତ 14। ଏଇଠି ଆମର ଆନ୍ସର କେତେ ହେଇଥିଲା? -11 ବିଭକ୍ତ 14। ଏଇଠି ମଧ୍ୟ ଆମର ଆନ୍ସର ଆସିଲା କେତେ? -11 ବିଭକ୍ତ 14। ତ ଏଇଠୁ ଆମେ ଜାଣିଲେ କ'ଣ? LHS is equal to RHS ବା ବାମ ପାର୍ଶ୍ୱ is equal to ଡାହାଣ ପାର୍ଶ୍ୱ। ତ ଏଇଠି ଆମର ପ୍ରମାଣିତ ହେଲା। ନେକ୍ସଟ କ୍ୱେଶ୍ଚେନ୍ କୁ ଯିବା ପିଲାମାନେ। ଆମର ରହିଛି x is equal to -8, y is equal to 9 ବିଭକ୍ତ 2। ତ ଏଠି ମଧ୍ୟ ଆମେ ପ୍ରଥମେ ବାମ ପାର୍ଶ୍ୱ ବା LHS ନେବା, x plus y। ତ 8ରେ, -8ରେ ଆମେ ଯୋଗ କରିବା କେତେ? 9 ବିଭକ୍ତ 2। 8 ତଳେ କିଛି ନାହିଁ, ତ 1 ରହିଛି। ତ ଏହାର ଆମେ ଲସାଗୁ ବାହାର କରିଦେବା, 2 ହବ। 2କୁ ନେଇକି 1ରେ ଭାଗ କଲେ 2। 2କୁ ନେଇକି ଆମେ 8ରେ ଗୁଣନ କରିବା, -8 ଗୁଣନ 2। ପ୍ଲସ୍ ଚିହ୍ନ ଦେବା। 2ରେ 2 ଭାଗ କଲେ 1 ହବ। 1କୁ ନେଇକି ଆମେ କ'ଣ କରିବା? 9ରେ ଗୁଣନ କରିବା। ତ ହେଇଯିବ ଆମର କେତେ? ଏହାକୁ ଗୁଣନ କରିକି ଲେଖିବା। ଇଏ ହେଇଯିବ -16 ଆମର ପ୍ଲସ୍ ଏଇ ଦୁଇଟାକୁ ଗୁଣିଲେ 9 ହବ, ବିଭକ୍ତ 2। ତ ଆମର ଆନ୍ସର କେତେ ଆସିଯିବ? ଏଇ ଦୁଇଟାକୁ ଆମେ ବିୟୋଗ କରିଦେବା। କରିଦେଲେ ଆମର ହେଇଯିବ -7 ବିଭକ୍ତ 2, ବା ଆମେ ଏହାକୁ ମିଶ୍ର ସଂଖ୍ୟାରେ ମଧ୍ୟ ଲେଖିପାରିବା।
ତ ତାପରେ ଆମେ ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଯିବା। Y plus X, Y ରହିଛି ଆମର 2, 9 ବିଭକ୍ତ 2 ଏବଂ ଆମର ଏକ୍ସ ରହିଛି ମାଇନସ୍ 8। ତ ଏଠି ମଧ୍ୟ ଆମେ କ'ଣ କରିବା? 8 ତଳେ କିଛି ନାହିଁ, ତ 1 ରହିଛି। ତ ଏଇ ଦୁଇଟାର ଲସାଗୁ ବାହାର କରିବ। ଲସାଗୁ ହେଇଯିବ 2। 2କୁ ନେଇକି 2ରେ ଭାଗ କଲେ 1 ହବ। 1କୁ ନେଇକି 9ରେ ଗୁଣିବା, ତ କେତେ ହେଇଯିବ? 1 ଗୁଣନ 9। ପ୍ଲସ୍ ଆମେ 2ରେ 1କୁ ଭାଗ କଲେ 2 ହବ। 2କୁ ଆମେ ମାଇନସ୍ 8ରେ ଭାଗ କରିବା। ତ ଏଇଠି ଲେଖିଦେବା 2 ଗୁଣନ ମାଇନସ୍ 8। ତ ଏହାକୁ ଗୋଟିଏ ବନ୍ଧନୀ ମଧ୍ୟରେ ରଖିଦେବା। 9ରେ 1 ଗୁଣିଲେ 9, ଏ ପ୍ଲସ୍ ଚିହ୍ନ ଦେବା। ଏ ଦୁଇଟାକୁ ଗୁଣିଲେ ଆମର ମାଇନସ୍ 16 ବିଭକ୍ତ 2। ତ ଏଠି ଆମର ମଧ୍ୟ 9 ମାଇନସ୍ 16 ବିଭକ୍ତ 2। ତ ଆନ୍ସର ଆସିଯିବ ମାଇନସ୍ 7 ବିଭକ୍ତ 2। ତ ଏଠି ମଧ୍ୟ ଦେଖ, ଆମର ଆନ୍ସର ସମାନ ଆସିଲା। ତ ଏଠି ମଧ୍ୟ ଆମେ ଦେଖିଲେ କି LHS ଯେଉଁ ରହିଛି, ଲେଫ୍ଟ ହ୍ୟାଣ୍ଡ ସାଇଡ୍ ରହିଛି, RHS ସହ ସମାନ। ତ ଏ ବାମ ପାର୍ଶ୍ୱ ଆମର ଡାହାଣ ପାର୍ଶ୍ୱ ସହିତ ସମାନ, ତ ପ୍ରମାଣିତ ହେଇଗଲା। ତ ଆମେ ପ୍ରମାଣ କରିପାରିବା ଏକ ଏଇଭଳିଆ ଯେକୌଣସି ମାନ ନେଇକି ଆମେ ପରୀକ୍ଷା କରିପାରିବା। ପିଲାମାନେ, ନେକ୍ସଟ 4 ନମ୍ବରରେ ରହିଛି ମାନ ନିର୍ଣ୍ଣୟ କର। କରେ ଦିଆହେଇଛି ମାଇନସ୍ 3 ବିଭକ୍ତ 10 ପ୍ଲସ୍ 12 ବିଭକ୍ତ ମାଇନସ୍ 10 ପ୍ଲସ୍ 14 ବିଭକ୍ତ 10। ତ ଏଇଠି ଆମେ କ'ଣ କରିବା? ଯୋଉ ଏଇ ତଳେ ଯୋଉ ଦିଆହେଇଛି, ଏହାର ଲସାଗୁ ନେଇଯିବା। ସବୁର ହର ସମାନ ରହିଛି। ତ ଏଇଠି ଆମେ କେତେ ନବା? 10 ନବା। 10କୁ ଆମେ 10ରେ ଭାଗ କଲେ 1 ହବ। 1କୁ ନେଇକି ଆମେ ମାଇନସ୍ 3ରେ ଗୁଣନ କରିବା। ମାଇନସ୍ 3 ଗୁଣନ 1, ପ୍ଲସ୍ ଚିହ୍ନ ଦବା। 10ରେ ମାଇନସ୍ 10 ଭାଗ କଲେ ମାଇନସ୍ 1 ଆସିବ। ତ ଏଇଠି ଆମେ ଲେଖିବା 12 ଗୁଣନ ମାଇନସ୍ 1 ଲେଖିବା। ଏହାକୁ କୁଟିଳ ବନ୍ଧନୀ ମଧ୍ୟରେ ରଖିବା, ପ୍ଲସ୍ ଚିହ୍ନ ଦବା। 10କୁ 10ରେ ଭାଗ କରିବା, 1 ହବ। 1କୁ ନେଇକି 14ରେ ଗୁଣିବା, ତ 14 ଗୁଣନ 1 ହେଲା। ତାପରେ ଆମେ କ'ଣ କରିବା? ଏଇ ଦୁଇଟାକୁ ଗୁଣିଲେ ଆମର ହେଇଯିବ ମାଇନସ୍ 3। ତାପରେ ପ୍ଲସ୍ ଚିହ୍ନ ଦବା। ଏଇ ଦୁଇଟାକୁ ଗୁଣିଲେ ଆମର ହେଇଯିବ କେତେ? ମାଇନସ୍ 12। ତାପରେ ଏଇ ଦୁଇଟାକୁ ଗୁଣିଲେ ହେଇଯିବ ଆମର 14 ବିଭକ୍ତ 10। ଏହାକୁ ଆମେ କ'ଣ କରିବା? Minus 3 plus minus minus 12 plus 14 ବିଭକ୍ତ 10 is equal to ଆମର ଏଇ ଦୁଇଟା ମିଶେଇଲେ ହେଇଯିବ ମାଇନସ୍ 15 ପ୍ଲସ୍ 14 ବିଭକ୍ତ 10 is equal to minus 1 by 10 ବା ମାଇନସ୍ 1 ବିଭକ୍ତ 10। ନେକ୍ସଟ କ୍ୱେଶ୍ଚନ କରିବା ପିଲାମାନେ। ଦେଖ, ଖରେ ରହିଛି ଆମର ମାଇନସ୍ 9 ବିଭକ୍ତ 11 ପ୍ଲସ୍ 2 ବିଭକ୍ତ 3 ପ୍ଲସ୍ ମାଇନସ୍ 3 ବିଭକ୍ତ 4। ତ ପ୍ରଥମେ ଆମେ କ'ଣ କରିବା? 11, 3 ଆଉ 4ର ଲସାଗୁ ବାହାର କରିବା। ତ ଏସବୁ ମୌଳିକ ସଂଖ୍ୟା ରହିଛି। 11 ଓ 3 ମୌଳିକ ସଂଖ୍ୟା ରହିଛି, କେବଳ 4 ଆମର ଯୌଗିକ ସଂଖ୍ୟା ରହିଛି। ତ ଏହାର ଲସାଗୁ କେମିତି ବାହାରିବ? ଯଦି ଆମେ ସବୁକୁ ଗୁଣନ କରିଦେବା। ତ ସବୁକୁ ଗୁଣନ କରିଦେଲେ ଆମର ହେଇଯିବ କେତେ? 132। ତ ଏହାର ଲସାଗୁ ହବ କେତେ? 132। ତ ଏଇଠି ଆମେ ଲେଖିଦବା। ତାପରେ 132କୁ ନେଇକି ଆମେ 11ରେ ଭାଗ କଲେ ଆମର ହେଇଯିବ 12। ତ ମାଇନସ୍ 9 ଗୁଣନ 12। ତାପରେ ରଖିବା କେତେ? ପ୍ଲସ୍ ଚିହ୍ନ ଦବା। 132କୁ 3ରେ ଭାଗ କଲେ ଆମର ହେଇଯିବ 44। ତ 2 ଗୁଣନ 44। ତାପରେ ଆମେ କ'ଣ କରିବା? ପ୍ଲସ୍ ତ ଚିହ୍ନ ଦବା। 132କୁ 4ରେ ଭାଗ କଲେ ଭାଗଫଳ ଆମର 33 ଆସିବ। ତ ମାଇନସ୍ 3 ଗୁଣନ 33 ଲେଖିଦବା। ଏବେ କ'ଣ କରିବା? ସବୁକୁ ଗୁଣନ କରିକି ଲେଖିବା। 12ରେ 9 ଗୁଣିଲେ, 12ରେ ଆମେ 9 ଗୁଣିଲେ କେତେ ହେବ? 108। ଏବଂ ମାଇନସ୍ ଯେହେତୁ ରହିଛି, ତ ହେଇଯିବ ଆମର କେତେ? ମାଇନସ୍ 108। ତାପରେ ପ୍ଲସ୍ ଚିହ୍ନ ଦବା ଏବଂ ଏଇ ଦୁଇଟାକୁ ଗୁଣିଲେ ଆମର ହେଇଯିବ 88। ପ୍ଲସ୍ ଚିହ୍ନ ଦବା। ତାପରେ ଏଇଟା ହେଇଯିବ ଆମର ଗୁଣନ କଲେ ମାଇନସ୍ 99 ବିଭକ୍ତ 132। ତାପରେ ଆମେ କ'ଣ କରିବା? ଏହାକୁ ଖୋଲିଦେବା। ମାଇନସ୍ 108 ପ୍ଲସ୍ ଆମର 88 ପ୍ଲସ୍ ମାଇନସ୍ ମାଇନସ୍ 99 ବିଭକ୍ତ 132। ତାପରେ ଆମର ସବୁକୁ ମିଶେଇ ଦେଲେ କେତେ ହେଇଯିବ? 100 ମାଇନସ୍ 108 ମାଇନସ୍ 99କୁ ନେଇ ଆସିବା ପାଖକୁ, ପ୍ଲସ୍ 88 ବାଇ 132। ତ ଆମର କେତେ ହେଇଯିବ? ସବୁକୁ ମିଶେଇ ସାରିଲା ପରେ ଆମର ହେଇଯିବ କେତେ? ମାଇନସ୍ 119 ବିଭକ୍ତ 132। ତ ଏଇଭଳିଆ ଭାବରେ ତମେମାନେ ସରଳ କରିକି ଗୋଟିଏ ଗୋଟିଏ ଷ୍ଟେପ୍ ଦେଇକି ତାକୁ ପ୍ରମାଣିତ କରିବ।
ଆନ୍ସର ବାହାର କରିବ। ତ ଏଇଠି ଆମେ ଦେଖ ରହିଛି 2 plus minus 1/2 plus minus 3/4। ତ ଏଇଠି ଆମେ ସବୁର ଲସାଗୁ ବାହାର କରିଦେବା। 2 ତଳେ କିଛି ନାହିଁ, ତ 1 ରହିଛି। 1, 2 ଏବଂ 4, ଏହାର ଲସାଗୁ କେତେ ହେଇଯିବ? 4 ହେଇଯିବ। 4କୁ ନେଇକି ଆମେ 1ରେ ଭାଗ କଲେ 4, 4ରେ 2 ଗୁଣିଲେ କେତେ ହେଇଯିବ? 8। ତ ଆମେ ତାକୁ ଲେଖିପାରିବା ବା ଆମେ ଡାଇରେକ୍ଟ ଗୁଣନ କରିକି ମଧ୍ୟ ଲେଖିପାରିବା। ତାପରେ 4ରେ 2 ଗୁଣିଲେ 2 ହବ, 4ରେ 2 ଭାଗ କଲେ 2 ହବ। ତାପରେ ମାଇନସ୍ 1ରେ ଆମେ କ'ଣ କରିବା? 2 ଗୁଣନ କରିଦେବା, ପ୍ଲସ୍ ଚିହ୍ନ ଦେବା। 4ରେ 4 ଭାଗ କଲେ 1 ହବ। ତ ଆମର ମାଇନସ୍ 3ରେ ଆମେ 1 ଗୁଣନ କରିବା। ତାପରେ ଏଇ ଦୁଇଟାକୁ ଗୁଣନ କଲେ 8 ହବ, ପ୍ଲସ୍ ଚିହ୍ନ ଦେବା। ଏ ଦୁଇଟା ହେଲା ମାଇନସ୍ 2, ତାପରେ ରହିଲା ପ୍ଲସ୍ ମାଇନସ୍ 3 ବିଭକ୍ତ 4। ତାପରେ ସବୁକୁ ଖୋଲିଦେବା, କେତେ ହେଇଯିବ? ମାଇନସ୍ 8 ଆମର ପ୍ଲସ୍, ସରି, 8 ହବ, 8। ଏଇଠି ଆମର ପ୍ଲସ୍ ମାଇନସ୍ ମାଇନସ୍ 2, ତାପରେ ପ୍ଲସ୍ ମାଇନସ୍ ମାଇନସ୍ 3 ବିଭକ୍ତ 4। ତାପରେ ଆମର ଏଇ ଦୁଇଟାକୁ କ'ଣ ରହିବା? 8 ହବ, ଏ ଦୁଇଟା ମିଶେଇଲେ ମାଇନସ୍ 5 ବିଭକ୍ତ 4। ତ ହେଇଯିବ ଆମର କେତେ? 3 ବିଭକ୍ତ 4। ତ ଏଇଠି ଆମର ଆନ୍ସର ବାହାରିଲା। ତ ଏଇଭଳିଆ ଭାବରେ ଆମର ଆଜିକାର ସେସନଟା ସରିଲା। ନେକ୍ସଟ ସେସନରେ ନୂଆ ପାଠ ସହିତ ପୁଣି ଥରେ ଦେଖା ହବ। ଯଦି ତମକୁ ଏ ସେସନଟି ଭଲ ଲାଗିଥିବ, ତାହେଲେ ଲାଇକ୍ ଆଣ୍ଡ କମେଣ୍ଟ କରିବ ଆଣ୍ଡ ସେୟାର କରିବାକୁ ଭୁଲିବ ନାହିଁ।